ଶ୍ରୀଅରବିନ୍ଦ କହିଛନ୍ତି, ଯେଉଁ ଦିବ୍ୟ ଶକ୍ତି ତୁମକୁ ଅଧିକାର କରିବ, ତାକୁ ତୁମେ ଅଧିକାର କରିବାକୁ ଦାବି କରିବ ନାହିଁ। ତେବେ ପ୍ରଶ୍ନ ହେଉଛି, ଦିବ୍ୟ ଶକ୍ତି ଆମକୁ ଅଧିକାର କରିବା ପରେ ଆମେ ତ ଆଉ ନିମ୍ନଗୁଣରେ ନଥିବୁ, ତାପରେ ବି ଆମେ କିପରି ଦିବ୍ୟ ଶକ୍ତିକୁ ଅଧିକାର କରିବା ପାଇଁ ଦାବି କରିବୁ?
ଇଂରାଜୀରେ ଯୋଉଟା ଲେଖା ହେଇଛି, "No claim to possess the power that should possess you." ଅର୍ଥାତ୍ ଯେଉଁ ଦିବ୍ୟ ଶକ୍ତି ତୁମକୁ ଅଧିକାର କରିବା ଉଚିତ, ତାକୁ ତୁମେ ଅଧିକାର କରିବାକୁ ଦାବି କରିବ ନାହିଁ। ଅର୍ଥାତ୍ କରିଯାଇଛି ନୁହଁ, ଯେଉଁ ପ୍ରଶ୍ନ ହେଉଛି ଆମକୁ କରିଦେଇଛି, ତାକୁ ଆମେ ଅଧିକାର କରୁଛୁ। ଅଧିକାର ସେ କରିନି, କରିବା ଉଚିତ ମାନେ ତାକୁ ଯେତେବେଳେ ଆମେ ସୁଯୋଗ ଦେବୁ ସେ କରିବ, ଗ୍ରହଣଶୀଳ ହେବ। ତାକୁ କ'ଣ ସୁଯୋଗ ଦଉଛୁ, ତାକୁ ଆମେ ଅକ୍ତିଆର କରିବାକୁ ଯାଉଛୁ।